ଆହୁରି କଲବଲ ହେବେ ଲୋକେ, ଗରମରୁ ମିଳିବନି ତ୍ରାହି ଆଉ। ଆଜିଠୁ କାଚିବ ବର୍ଷା। ମାଡ଼ି ଆସୁଛି କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ମଧ୍ୟ ବହିବ। ପ୍ରବଳରୁ ପ୍ରବଳ ବର୍ଷା ହେବ। ହେଲେ ଏତେ ସବୁ ପରେ ବି ନା ଗରମରୁ ମିଳିବ ଆଶ୍ୱସ୍ତି। ଠିକ୍ ଆଗ ପରି ଗରମରେ ଛଟପଟ ହେବେ ରାଜ୍ୟବାସୀ। କାଳବୈଶାଖୀର କୋପର ପ୍ରଭାବରେ ବି କମିବନି ତାତିର ପ୍ରକୋପ, ବରଂ ବର୍ଷା ପରେ ଆହୁରି ବଢ଼ିବ ତାତି। କାଳବୈଶାଖୀ ବର୍ଷା ପ୍ରଭାବ ସତ୍ତ୍ୱେ ବି ଗ୍ରୀଷ୍ମ ପ୍ରଭାବରୁ ମିଳିବନି ଆଶ୍ୱସ୍ତି, ଯାହାକୁ ନେଇ ପାଣିପାଗ ବିଭାଗ ଆଶଙ୍କା କରିଛି, ବର୍ଷା ହେଉଥିବା ସ୍ଥାନରେ ତାପମାତ୍ରା ଅଳ୍ପ କମିବ। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ, ମାତ୍ର ଗ୍ରୀଷ୍ମ ପ୍ରଭାବରୁ ସେତେ ଆଶ୍ୱସ୍ତି ମିଳିବ ନାହିଁ। 22 ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। 23 ପଶ୍ଚିମ ଓଡ଼ିଶା କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 25ରେ ପୁଣି ଚାଲିବ ଅସହ୍ୟ ତାତି। 26ରେ ମଧ୍ୟ ବିଭିନ୍ନ ସ୍ଥାନରେ 46 ଡିଗ୍ରୀ ଟପିବ ତାପମାତ୍ରା। ଏକଥା ଆମେ କହୁନୁ ଆଜ୍ଞା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ଥିବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରୁ ବର୍ଷା ହେବ। ରାଜଧାନୀରେ ବି ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଏତେ ସବୁ ପରେ ବି ପ୍ରଚଣ୍ଡ ତାତି ଆଉ କାଳବୈଶାଖୀରୁ ମିଳିବନି ତାତି। ଆଉ ଅସହାୟ କରିବ ଅସହ୍ୟ ଗୁଳୁଗୁଳି। ଆଉ 26 ପରେ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେବେ ପୁରା ଓଡ଼ିଶା ଲୋକେ। ଅନେକ ସ୍ଥାନର ତାତି 46 ଡିଗ୍ରୀ ଟପିବ। ଆଉ କିଛି କିଛି ସ୍ଥାନରେ ଏମିତିକି 47 ଡିଗ୍ରୀ ସେଲସିୟସରୁ 48 ଡିଗ୍ରୀ ସେଲସିୟସକୁ ଛୁଇଁପାରେ ତାପମାତ୍ରା। ଏମିତି କିଛି ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି। 25 ତାରିଖ ଠାରୁ ପୁଣି ବଢ଼ିବ ଗ୍ରୀଷ୍ମର ପ୍ରଭାବ। ପରିସ୍ଥିତି ଅଧିକ ଭୟାନକ ହୋଇପାରେ। ମାସ ଶେଷ ଯାଏଁ ଏଥିରୁ ମୁକ୍ତି ମିଳିପାରିବ ନାହିଁ, ଏହା ଆଶଙ୍କା କରାଯାଉଛି। ଗତ 2 ଦିନ ହେବ ବଢ଼ିଛି ଗ୍ରୀଷ୍ମ ପ୍ରଭାବର ପ୍ରକୋପ। ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ବାୟୁ ପ୍ରଭାବିତ ହେଉଛି। ମହାନଦୀ ଅବବାହିକା ଦେଇ ଉପକୂଳକୁ ମାଡ଼ି ଆସୁଛି। ତତଲା ବାଲି ଏବଂ ଏକ ପ୍ରକାର ନିଶ୍ଚଳ ପ୍ରଭାବ ଯୋଗୁଁ ତାତି ଜମାଟ ବାନ୍ଧି ଭୟଙ୍କର ରୂପ ଆରମ୍ଭ କଲାଣି। ଏପଟେ ପୂର୍ବରୁ ସାମୁଦ୍ରିକ ପବନ ପ୍ରଭାବ ହେଉନାହିଁ, ଯେଉଁଥିପାଇଁ ଭୀଷଣ ମାତ୍ରାରେ ବଢ଼ୁଛି ତାପମାତ୍ରା। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଭୀଷଣ ଗ୍ରୀଷ୍ମ ଲହରୀ ବହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଉପକୂଳ ଓଡ଼ିଶାରେ ବି ଗ୍ରୀଷ୍ମ ପ୍ରଭାବ କଲବଲ କରାଇବ, ଭୀଷଣ ଗୁଳୁଗୁଳି ଅସହ୍ୟ କରିବ। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ। ସେହିଭଳି ଆସନ୍ତା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା କିଛି କିଛି ସ୍ଥାନରେ ଝଡ଼ ବର୍ଷା ସହିତ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ 23 ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.